ବୁଲି ବୁଲି ଅଜୟ ଯେ ନିରାଶ ହୋଇଲା, ମୃଗ ହରିଣ ବରାହ କାହିଁ ନ ମିଳିଲା। ଦୁଃଖ ବନେ ଯେ ମିଳିଛନ୍ତି ଶବର ସଦନେ। ଯାଉ ଯାଉ ପଥେ ଏକ ନାରୀକୁ ଦେଖିଲେ, ମୁହଁ ମାଡ଼ି ବସି ଅଛି ବୃକ୍ଷ ଛାଇ ତଲେ। କି ନିମନ୍ତେ ଏକା ହୋଇ ରହିଛି ବନ। ହେ ସୁନ୍ଦରୀ, ଏକା ହୋଇ ଘୋର କାନନେ କେମନ୍ତେ ବସିଅଛ, କହ ତଥ୍ୟ ବାଣୀ।
କିଏ? କିଏ ଆପଣ? ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି, କିଏ ଆପଣ?
ଓ, କି ଆଶ୍ଚର୍ଯ୍ୟ କଥା! ଏ ମୋ ମଣିକର୍ଣ୍ଣିକା ବୋଧେ। ହଁ, ଏ ମୋ ମଣିକର୍ଣ୍ଣିକା।
କଣ କହିଲେ ଆଜ୍ଞା? ମୁଁ ଆପଣଙ୍କ ମଣିକର୍ଣ୍ଣିକା?
ହଁ।
ହେଲେ ଆପଣ କିଏ?
ଆରେ ରାଜକୁମାରୀ, ମତେ କଣ ଚିହ୍ନି ପାରୁନ? ମୁଁ ତୁମର ଅଜୟ, ଯାହାକୁ ତୁମେ ଇତିପୂର୍ବେ ବରଣ କରିଥିଲ। ଥରେ ମନେ ପକେଇ ଦେଖିଲ ରାଜକୁମାରୀ।
ନାଇଁ ଆଜ୍ଞା, ସେମିତି ଆଉ ମିଛ କଥା କୁହନ୍ତୁନି। ମୋ ଅଜୟ ଜଣେ ରାଜକୁମାର ଆଉ ଆପଣ ଜଣେ ଶବର। ମିଛ କହି ଆପଣଙ୍କୁ କଣ ମିଳିବ ଆଜ୍ଞା? ଆପଣ ଚାଲିଯାଆନ୍ତୁ, ମତେ ଯିବାକୁ ଦିଅନ୍ତୁ। ମୋ ଅଜୟ ଜଣେ ରାଜକୁମାର, ଆପଣ ଜଣେ ଶବର, କେମିତି ବିଶ୍ୱାସ କରିବି ଯେ?
ଆରେ ରାଜକୁମାରୀ, ମୁଁ ମିଛ କହୁନି, ମୁଁ ସତ କହୁଛି ରାଜକୁମାରୀ। ସତରେ ମୁଁ ତୁମର ଅଜୟ ରାଜକୁମାରୀ। ମତେ ଥରେ ଚିହ୍ନିବାକୁ ଚେଷ୍ଟା କର।
କେମିତି ବିଶ୍ୱାସ କରିବି? ଯେ କେହି ଯଦି ଆସି କହିଥିବ ମୁଁ ତମ ସ୍ୱାମୀ, ମୁଁ ତମ ଅଜୟ, କହିଥିବ, ବିଶ୍ୱାସ କରିବି? ନାଇଁ ଆଜ୍ଞା, ନାଇଁ, ମୁଁ ବିଶ୍ୱାସ କରିପାରିବିନି। ଆପଣ ଚାଲିଯାଆନ୍ତୁ, ମତେ ଯିବାକୁ ଦିଅନ୍ତୁ।
ନା, ଆରେ ସତରେ ରାଜକୁମାରୀ, ମତେ ଥରେ ଚିହ୍ନିବାକୁ
ଏ କି ଅବାଧ୍ୟ ଲୋକଟା! ନାଇଁ, ଆପଣ ଚାଲିଯାଆନ୍ତୁ ଆଜ୍ଞା, ମତେ ଯିବାକୁ ଦିଅନ୍ତୁ।
ନାଇଁ, କଣ ଅଛି? ଜଳ ପାଇଁ ଯାଇଛି କି ନାହିଁ? ପୁଣି ଥରେ ସେ ରମଣୀୟ କଣ୍ଠସ୍ୱର, ପୁଣି ଥରେ ତାର ସେ ବିନୟ ଚିତ୍କାର। କଣ ଚାଚି? ନାଇଁ, କଣ ଚାଚି?
ଏ ଭାଇ, ତୁମେ ଆସି ହଠାତ୍ ଗୋଇଠା ମାରିବା ଉଦ୍ଦେଶ୍ୟ କଣ? ତୁମେ କିଏ?
ମୁଁ ହେଉଛି ରାଜ୍ୟ ରାଜକୁମାର, ଆଉ ବର୍ତ୍ତମାନ ଏ ମଣିକର୍ଣ୍ଣିକା ଅଛନ୍ତି ମୋର ସ୍ତ୍ରୀ।
କିନ୍ତୁ ଯୁବକ, ବୃଥା ବାକ୍ୟ ନ କହତୁ ମତେ। ଏ ମଣିକର୍ଣ୍ଣିକା ହଉଛି ମୋ ସ୍ତ୍ରୀ। ତୁ ଏଠୁ ଚାଲିଯା।
ଏ କଣ କହୁଛ ତମେ? ନାଇଁ, ମୁଁ ତମ ସ୍ତ୍ରୀ ନୁହଁ।
ନାଇଁ ବେ, ନାଇଁ। ଏ ମଣିକର୍ଣ୍ଣିକା ମୋ ସ୍ତ୍ରୀ, ମୋ ସ୍ତ୍ରୀ, ତୋ ଚାଚା।
ନହେଲେ କଣ କରିବ?
ନହେଲେ କଣ କରିବି ଦେଖିବ।
ତମ ସ୍ତ୍ରୀ ନୁହଁ।
ଆରେ ରେ ଶବର, ତୋର ନାହିଁ ପରିତ୍ରାଣ। ଆରେ ରେ ଶବର, ତୋର ନାହିଁ ପରିତ୍ରାଣ। ସାରା ମୂର୍ଖ ମାରି ଦେଖାଉଛୁ ବଡ଼, ତୋର ଶକ୍ତି କେତେ ରେ, ତୋର ଶକ୍ତି କେତେ ରେ, ଶୁଣାଯିବ ବେଗେ କର ରେ।
କାପୁରୁଷ ବୋଲି ତୁ ଭାବୁଅଛୁ ମତେ, କାପୁରୁଷ ବୋଲି ତୁ ଭାବୁଅଛୁ ମତେ, ଆଜି ତତେ ପଠାଇବି ଯମର ବାଘ ଠାରେ ଆସି ରେ, ବାଘ ଠାରେ ଆସି ରେ, ଶୃଗାଳ କହୁଛୁ ତୁ ଭରତି ରେ।
ତାହେଲେ ତୁ ବାଘ ଆଉ ମୁଁ ଶୃଗାଳ, ତାହେଲେ ଯାଉ ବାଘ ଶୃଗାଳ।
ଦୁହେଁ ମରାମରି ହୋଇ ହେଲା ରଣ ଘୋର, ଦୁହେଁ ମରାମରି ହୋଇ ହେଲା ରଣ ଘୋର, କେହି ଚିହ୍ନି ନ ପାରନ୍ତି ବଲେ ବଲିୟାର ଅକ୍ଷୟ କହଇ ହେ, ଅକ୍ଷୟ କହଇ ହେ, ମନ ମଧ୍ୟେ ସାରଳାକୁ ଗାଏ।
ଅନ୍ତିମ ସମୟ ସୁମରଣ କର ତୋର ଇଷ୍ଟ ଦେବତାକୁ। ସେ ଆସିଲେ ମୋ ହସ୍ତରେ ରକ୍ଷା କରିବ। ହଁ, ମୋ ହସ୍ତରେ ରକ୍ଷା କରିବ।
ନାଇଁ ବୀର, ନାଇଁ ନାଇଁ, ତାଙ୍କୁ ମାରନ୍ତୁନି। ତାଙ୍କ ପାଇଁ ମୋ ଜୀବନ ରକ୍ଷା ହେଇଛି। ନାଇଁ ବୀର, ନାଇଁ, ତାଙ୍କୁ ମାରନ୍ତୁନି।
ଭାଇ ଅଜୟ!
ନାଇଁ, ତାଙ୍କୁ ମାରନ୍ତୁନି, ନାଇଁ।
ମତେ ରକ୍ଷା କର ଭାଇ ଅଜୟ, ଭାଇ ଅଜୟ!
ଇଏ କୋଉ ଅଜୟ ଅଛନ୍ତି?
ତୁମେ କୋଉଠି ଅଛ ଭାଇ ଅଜୟ? ଭାଇ ଅଜୟ, ମତେ ଶବର ଜୀବନ ମିଳିତ ଭାଇ ଅଜୟ।
ୟାଙ୍କର ପୁଣି କଣ ହେଇଗଲା?
ଭାଇ ଅଜୟ, ତୁମେ କୋଉଠି ଅଛ ଭାଇ ଅଜୟ?
ଇଏ କୋଉ ଅଜୟ
ଭାଇ ଅଜୟ!
ଆରେ, ଇଏ କୋଉ ଅଜୟ ଅଛନ୍ତି? ୟାଙ୍କର ପୁଣି କଣ ହେଇଗଲା?
ଓ, କି ଆଶ୍ଚର୍ଯ୍ୟ କଥା! ଏ ମୋ ଭାଇ, ଏ ମୋ ଭାଇ ବିଜୟ ନୁହେଁ ତ? ତଥାପି ଭଲ ଭାବରେ ପଚାରି ଦେଖେ ସେ କିଏ। ଆରେ ଭାଇ, ତୁମେ ଯେଉଁ ଅଜୟ ଅଜୟ ବୋଲି ଚିତ୍କାର କରୁଛ, ସେ ଅଜୟ ପୁଣି କିଏ ଏବଂ ସେ କେଉଁ ରାଜ୍ୟର ଭାଇ?
ହଁ ବୀର।
ତୁମେ ତାଙ୍କ ପରିଚୟ କଣ କହିପାରିବ କି ଭାଇ?
ସେ ଅଜୟ କିଏ ଯାହାକୁ ତୁମେ ଚିତ୍କାର କରି ଡାକୁଥିଲ?
କଣ ପଚାରୁଛ? କଣ ପଚାରୁଛ ତୁମେ ମାନେ? କଣ କହିବା ପାଇଁ ବାକି ରହିଲା ଯେ ମୁଁ ଆଉ ତୁମକୁ କହି ଶୁଣେଇବି? ମୁଁ ଯୋଉ ଅଜୟ ଅଜୟ ବୋଲି ଚିତ୍କାର କରୁଛି, ସେଇ ଅଜୟ ଦୁନିଆରେ ଅଛନ୍ତି?
ତାମାନେ?
ସେ ତ ଆର ପାରିକୁ ଚାଲି ଯାଇଛନ୍ତି। କିନ୍ତୁ ସେଇ ଅଜୟ ଅଜୟ ଡାକକୁ ଶୁଣି ମୋ ଉପରକୁ ଉଠିଥିବା ଅସ୍ତ୍ରକୁ ଫୋପାଡ଼ି ଦେଇ ପଚାରୁଛନ୍ତି, ଶବର ଭାଇ, ସେ ଅଜୟ କିଏ?
ହଁ ବୀର।
ମୋର ସେ ଅଜୟ ଅଜୟ ଡାକ ଶୁଣି ଚମକି ପଡ଼ି ତୁମେ ପଚାରୁଛ ସେ ଅଜୟ କିଏ?
ହଁ ବୀର, ମୁଁ ପଚାରୁଛି ସେ ଅଜୟ କିଏ?
ମୁଁ କହିବି, ଶୁଣିବ ନା?
ନିଶ୍ଚୟ ବୀର।
ତାହେଲେ ଶୁଣ।
ତାହେଲେ କୁହ ଭାଇ।
ଶୁଣ, ମୁଁ ସବୁ ଗୋଟି ଗୋଟି କରି କହି ଯାଉଛି।
କୁହ ବୀର।
ତାହେଲେ ଶୁଣ। ଶୁଣବାରେ ମୋହ ରାଉତର ଭାଇ ଶବର, ଶୁଣବାରେ ମୋହ ରାଉତର, ଶୁଣବାରେ ମୋହ ରାଉତର ଭାଇ ଶବର, ଶୁଣବାରେ ମୋହ ରାଉତର, ଜୟନ୍ତପୁର ରାଜନ ଦିବ୍ୟ ଜ୍ୟୋତି।
ଜୟନ୍ତପୁର।
ଜୟନ୍ତପୁର ରାଜନ ଦିବ୍ୟ ଜ୍ୟୋତି ନନ୍ଦନ, ଅଜୟ ନାମ ଅଟେ ତାଙ୍କର ଭାଇ ଶବର, ଅଜୟ ନାମ ଅଟେ ତାଙ୍କର, ଅଜୟ ନାମ ଅଟେ ତାଙ୍କର ଭାଇ ଶବର, ଅଜୟ ନାମ ଅଟେ ତାଙ୍କର। ଶୁଣିଲ ତ ଭାଇ, ଶୁଣିଲ ତ ରାଜକୁମାରୀ, ମୁଁ ଯୋଉ ଅଜୟ ଅଜୟ ବୋଲି ଚିତ୍କାର କରୁଥିଲି ସେ ଅଜୟ କିଏ? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜୟନ୍ତପୁରର ଚାକର ଜ୍ୟେଷ୍ଠ ଚନ୍ଦନ। ତାଙ୍କରି ନାଁ ହେଉଛି ଅଜୟ।
ନାଇଁ, ତମେ ମିଛ କହୁଛ, ମିଛ।
ନାଇଁ ରାଜକୁମାରୀ, ନାଇଁ, ମୁଁ ମିଛ କହିଲେ ଆମ କଣ ରାଜକୁମାରୀ? ମୁଁ ସମ୍ପୂର୍ଣ୍ଣ ସତ କହିଥିଲି। ସେ ହିଁ ଅଜୟ ରାଜକୁମାରୀ, ତାଙ୍କରି ନାଁ ହେଉଛି ଅଜୟ।
ତାହେଲେ ତୋ ନାମ ହଉଛି ବିଜୟ?
କଣ କହୁଛ ତୁମେ?
ତୋ ନାମ ହଉଛି ବିଜୟ?
ହଁ, ମୋ ନାମ ହେଉଛି ବିଜୟ। କିନ୍ତୁ ଆପଣ ମୋ ନାମ ବିଜୟ ବୋଲି ଜାଣିଲେ କେମିତି? କିଏ ତୁମେ ଶବର ଭାଇ? କିଏ ତୁମେ? ପ୍ରକୃତରେ ମୁଁ ହେଉଛି ସେ ଜୟନ୍ତପୁର ରାଜାଙ୍କର କନିଷ୍ଠ ରାଜନନ୍ଦନ ବିଜୟ। ମୁଁ ହେଉଛି ସେଇ ହତଭାଗା ଅଜୟର ସାନ ଭାଇ ବିଜୟ। କିନ୍ତୁ କିଏ ତୁମେ? କିଏ ତୁମେ? କୁହ ଶବର ଭାଇ।
କୁହ।
ମୋ ନାମ ବିଜୟ ବୋଲି ଆପଣ ଜାଣିଲେ କେମିତି?
ତାଙ୍କ ପ୍ରଶ୍ନର ଉତ୍ତର ଦିଅ।
କୁହ ଶବର ଭାଇ, କିଏ ତୁମେ?
ତାହେଲେ ଶୁଣ ଭାଇ।
ତାହେଲେ କୁହ ଭାଇ।
ମୁଁ କିଏ?
ହଁ, ତୁମେ କିଏ?
ମୁଁ ହଉଛି ତୋର ସେଇ ହତଭାଗା ଭାଇ।
ହତ
ହତଭାଗା ଭାଇ?
ଅଜୟ।
ଜୀବନ ଗୋଟାଏ ଖେଳ, ପର ନୁହେଁ ସେ ତ ଆପଣାର। ଜୀବନ ଗୋଟାଏ ଖେଳ, ପର ନୁହେଁ ସେ ତ ଆପଣାର। ନିଜ ହିଁ ରକତ ନିଜେ ହିଁ ମିଶିବ, ଯେତେ ଦୂରେ ଥିଲେ ସମ୍ପର୍କ ରହିବ। ସେଇ ସମ୍ପର୍କ ଯୋଡ଼ିଲା ନିଜ ନିଜର। ଜୀବନ ଗୋଟାଏ ଖେଳ, ପର ନୁହେଁ ସେ ତ ଆପଣାର। ଜୀବନ ଗୋଟାଏ ଖେଳ, ପର ନୁହେଁ ସେ ତ ଆପଣାର।
କିନ୍ତୁ ଭାଇ, ଗୋଟେ କଥା ମୁଁ ବୁଝିପାରିଲିନି।
ହଁ ଭାଇ। କି କଥା ଭାଇ?
ତୁମେ ତ ଜଣେ ରାଜପୁତ୍ର।
ହଁ।
କିନ୍ତୁ ତୁମେ ଏମିତି ଶବର ବେଶ ଧାରଣ କରୁଛ କାହିଁକି? ରାଜ୍ୟକୁ ନ ଯାଇ ଏମିତି ଜଙ୍ଗଲର ଶବର ପଲ୍ଲୀରେ ରହିବାର ମାନେଟା କିଛି ବୁଝିପାରିଲିନି ବଡ଼ ଭାଇ।
ତାହେଲେ ଶୁଣୁ ଭାଇ, ମୁଁ ଆଉ କୁବୁଦ୍ଧି ମାମୁଁ ଦେଶ ଭ୍ରମଣ କରୁଥିବା ସମୟରେ ଗୋଟିଏ ବୃକ୍ଷ ମୂଳରେ ଶୟନ କଲୁ।
ହଁ ଭାଇ, ହଁ।
ମୁଁ ଶୋଇଥିବା ସମୟରେ କୁବୁଦ୍ଧି ମାମୁଁ ମତେ ହତ୍ୟା କରିବା ପାଇଁ ଉଦ୍ୟମ କଲା ଭାଇ।
ଶୋଇଥିବା ସମୟରେ କଣ କହୁଛ ଭାଇ?
ହଁ ଭାଇ, ହଁ। ତାପରେ ଶବର ଶବରୀ ଦେଖି ମତେ ରକ୍ଷା କଲେ ଭାଇ। ସେଇ ଦିନ ଠାରୁ ମୁଁ ଶବର ପୁଅ ହୋଇ ରହିଯାଇଛି ରେ ଭାଇ ବିଜୟ, ରହିଯାଇଛି।
କିନ୍ତୁ ମାମୁଁକୁ ମୁଁ ତ କହିଗଲା ଯେ ତୋ ବଡ଼ ଭାଇକୁ ଜଙ୍ଗଲରେ ବାଘ ନେଇଛି ବୋଲି।
ନା ଭାଇ ନା, ସେ କୁବୁଦ୍ଧି ମାମୁଁଟା ସମ୍ପୂର୍ଣ୍ଣ ଭାବରେ ମିଛ କହିଗଲା ଭାଇ।
ତାମାନେ ସେ ତୁମକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରିଛି, ତୋ ବଡ଼ ଭାଇକୁ ଜଙ୍ଗଲ ବାଘ ନେଇଛି ବୋଲି।
ହଁ ଭାଇ, ହଁ।
ଦେଖ ଭାଇ, ଯୋଉଦିନ ରାଜ୍ୟ କଲେ ସେ ମାମୁଁର ଏମିତି ହିସାବ କିତାବ କରିଛେ, ଜୀବନ ଥିବା ଯାକେ କେବେ ତା ଭଣଜାର ହିସାବ କିତାବକୁ ଭୁଲି ପାରିବନି। କିନ୍ତୁ ଭାଇ, ମୁଁ ତ ଜଣେ ଅପରାଧୀ ନା, ମୁଁ ଅପରାଧ କରିଛି। ମୋ ବଡ଼ ଭାଇକୁ ଗୋଇଠା ମାରିଛି, ତାଙ୍କୁ କେତେ ଯେ କଟୁ କଥା କହିଛି, ଆଉ ଶେଷରେ ମୋ ଦେବତା ଭଳି ଭାଇ ଉପରେ ଅସ୍ତ୍ର ଉତ୍ତୋଳନ କରିଦେଇଛି। ମୁଁ ଦୋଷୀ, ମୁଁ ଦଣ୍ଡ ପାଇବା ଦରକାର। କିନ୍ତୁ ସତ କହିବାକୁ ଗଲେ ମୁଁ ତୁମକୁ ଖୋଜିବାକୁ ଆସିଥିଲି ବଡ଼ ଭାଇ। ଖୋଜି ଖୋଜି ନ ପାଇକି ମୁଁ କେତେବେଳେ କୋଉ ଭୁଲ କରି ବସୁଛି ନିଜେ ମଧ୍ୟ ଜାଣିପାରୁନି। ମତେ କ୍ଷମା କରିଦିଅ ବଡ଼ ଭାଇ, ମୁଁ ହାତ ଯୋଡ଼ି କ୍ଷମା ମାଗୁଛି, ମତେ ତୁମେ କ୍ଷମା କରିଦିଅ।
ଆରେ ପାଗଳ, ତୁ ହଉଛୁ ମୋର ଭରତ ପରି ଭାଇ। ତୁ ଯଦି ରାଜ୍ୟ ଲୋଭ କରିଥିଲେ ମତେ କଣ ଖୋଜିବାକୁ ଆସିଥାନ୍ତୁ? ମୁଁ ତତେ କ୍ଷମା କରିଦେଇଛି ରେ ଭାଇ, ସମ୍ପୂର୍ଣ୍ଣ ଭାବରେ କ୍ଷମା କରିଦେଇଛି।
ହେ ଭଗବାନ, ମୋ ବଡ଼ ଭାଇ ତ ମତେ କ୍ଷମା କରିଦେଲେ, କିନ୍ତୁ ଯାହାଙ୍କୁ ଏତେ ଜୋର ଜବରଦସ୍ତ କରି ପ୍ରେମ ହାସଲ କରିଛି ତାଙ୍କୁ କ୍ଷମା ମାଗିବିନି? ମୁଁ ମାଗିବି, ତାହେଲେ ଡେରି କାହିଁକି? ଏଇ ରାଜକୁମାରୀ ମଣି, ହେ ଶଳା, ରାଜକୁମାରୀ ମଣିକର୍ଣ୍ଣିକା କହିବି କାହିଁକି? ଏଥର ତ କହିବି ସିଧା ଭାଉଜ ବୋଲିକି। ସମ୍ପର୍କରେ ଇଏ ହେଉଛନ୍ତି ମୋ ବଡ଼ ଭାଉଜ, ମୋ ମା ସମାନ। ମୁଁ ଯୋଉ ଅପରାଧ କରିଛି ମୋ ମା କଣ ମତେ କ୍ଷମା କରିଦେବନି?
କଣ ଏ ପୁଅର ଏ ମାର ପଣତ ଛାଇରେ ତାକୁ ଆଶ୍ରୟ ମିଳିବନି? ପୁଅ ଯେତେ ଅଝଟିଆ ହେଲେ ମା କଣ ତା ପଣତ କରିଲେ ତା ଦେହର ଧୂଳିକୁ ଛାଡ଼ିଦେବନି? ମୁଁ ସେଇ ଅଧିକାର କ୍ଷମା ମାଗୁଛି ଭାଉଜ, ମତେ ମା ହେଇ ତୁମେ କ୍ଷମା କରିଦିଅ ଭାଉଜ, କ୍ଷମା କରିଦିଅ, କ୍ଷମା କରିଦିଅ ଭାଉଜ।
କ୍ଷମା କରିବା ଲୋକ ମୁଁ କିଏ? ଭୁଲ ତ ମୁଁ କରିଛି।
ଏହା ସମୟର ଦୋଷ ଭାଉଜ।
କଣ ତମ ବଡ ଭାଇ ମତେ କ୍ଷମା କରିଦେବେ?
ଆରେ ସିଏ ପରା ତୁମ ପ୍ରେମ, ପ୍ରେମଠୁ ପ୍ରେମିକା କଣ ଦୂରେଇ ଯାଇପାରେ? ଯାଅ ଭାଉଜ, ମୋ ବଡ଼ ଭାଇଙ୍କ ପାଦ ଧରି ମୁଣ୍ଡିଆ ମାରି କ୍ଷମା ମାଗିନିଅ, ସିଏ ତୁମକୁ ନିଶ୍ଚୟ କ୍ଷମା କରିଦେବ ଭାଉଜ। ଯାଅ ଭାଉଜ ଯାଅ, ମୋ ବଡ଼ ଭାଇଙ୍କ ପାଖକୁ ଚାଲିଯାଅ ଭାଉଜ, ଚାଲିଯାଅ।
ଅଜୟ, ମୋ ଉପରେ ଟିକେ ଅନା ଅଜୟ। ମୁଁ ମୋ ପିତାଙ୍କ ପାଇଁ ସ୍ୱାର୍ଥପର ହେଇଗଲି ଅଜୟ। ତମ ଭାଇ ଆସି ସେଇ ଶୈତାନ କବଳରୁ ମତେ ରକ୍ଷା କରିଛନ୍ତି। ମୁଁ ଆଉ କଣ କରିଥାନ୍ତି? ମୋ ପାଖରେ କୌଣସି ଉପାୟ ନଥିଲା। ମୁଁ କଣ ଜାଣିଥିଲି ତମର ଏଇ ପରିସ୍ଥିତି ହେଇଛି ବୋଲି? ମୁଁ ତ ତମରି ଅପେକ୍ଷାରେ ଥିଲି, କିନ୍ତୁ ପରିସ୍ଥିତି ଏମିତି ହେଲା, ମୁଁ ବାଧ୍ୟ ହେଇ ମୋ ପିତାଙ୍କ ପାଇଁ ସ୍ୱାର୍ଥପର ହେଲି। ପିତାଙ୍କ ପାଇଁ ସ୍ୱାର୍ଥପର ହେଇ ଯଦି କିଛି ଭୁଲ କରିଦେଇଛି ଅଜୟ, ମତେ କ୍ଷମା କରିଦିଅ ଅଜୟ, ମତେ କ୍ଷମା କରିଦିଅ।
ଉଠ ରାଜକୁମାରୀ, ଏଥିରେ ତୁମର କୌଣସି ଭୁଲ ନାହିଁ। ଏହା ହେଉଛି ଆମ ଭାଗ୍ୟର ଖେଳ। ମୁଁ ତୁମକୁ କ୍ଷମା କରିଦେଇଛି ଲୋ, କ୍ଷମା କରିଦେଇଛି। ଆରେ ଭାଇ ବିଜୟ, ଆରେ ଭାଇ ବିଜୟ, ତାହେଲେ ଠିକ ଅଛି ଭାଇ, ଚାଲ ଆମ ରାଜ୍ୟକୁ ଚାଲିଯିବା ଭାଇ।
ତାହେଲେ ଠିକ ଅଛି ଭାଇ, ଆମ ରାଜ୍ୟକୁ ଚାଲିଯିବା।
ଠିକ ଅଛି।
ରାଜକୁମାରୀଙ୍କ ପିତା ବର୍ତ୍ତମାନ ମୁକ୍ତ, କାହିଁକି ନା ଆମେ ଯେତେବେଳେ ରାଜ୍ୟରେ ଅଛୁ, ମୋ ସହିତ ଯେତେବେଳେ ସେ ସେନାପତି ଯୁଦ୍ଧ କରିଛି ଆଉ ରାଜ୍ୟ ଛାଡ଼ି ଚାଲିଯାଇଛି, ତେଣୁ ଆମେ ସିଧାସଳଖ ଏଠି ନ ରହି ଚାଲିଯିବା ଆମ ରାଜ୍ୟକୁ।
ଠିକ ଅଛି ଭାଇ।
ଆଉ ସେ ଦୁର୍ଦ୍ଦାନ୍ତ ଲୋକମାନଙ୍କୁ ଆମେ ଉଚିତ ଶାସ୍ତି ଦେବା ଭାଇ, ଉଚିତ ଶାସ୍ତି ଦେବା।
ନିଶ୍ଚୟ ଭାଇ।
ତା ଯିବା ଭାଇ, ତାହେଲେ ଯିବା ଭାଉଜ।
ଠିକ ଅଛି।
ତାହେଲେ ଯିବା।